ସରକାରୀ ଉଚ୍ଚ ବିଦ୍ୟାଳୟରେ ପି. ଏମ୍. ଶ୍ରୀ ଉତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ସରକାରୀ ଉଚ୍ଚ ବିଦ୍ୟାଳୟରେ ପି. ଏମ୍. ଶ୍ରୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଆବାହକ ମୁଖ୍ୟ ପୁରୋଧା ଶ୍ରୀଯୁକ୍ତ ହରିହର ଦେହୁରୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଜନପ୍ରିୟ ବିଧାୟିକା ସୀମାରାଣୀ ନାୟକ, ମୁଖ୍ୟ ହିନ୍ଦୋଳ ବକ୍ତା ଉପଜିଲ୍ଲାପାଳ ପ୍ରଭାସ କୁମାର ବେଉରା, ଅତିଥି କେଶବ ଚନ୍ଦ୍ର ପ୍ରଧାନ, ମାନ୍ୟବର ସାଂସଦଙ୍କ ପ୍ରତିନିଧି ସୁଶାନ୍ତ କୁମାର ପତି, ବିଦ୍ୟାଳୟର ସଭାପତି ଶେଷଦେବ ସାହୁ, ପୁରାତନ ଛାତ୍ର ସଭାପତି କବିରାଜ ବେହେରା, ହିନ୍ଦୋଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୀନବନ୍ଧୁ ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟିକା ସୀମାରାଣୀ ନାୟକ ପ୍ରଥମେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ବିଧାୟିକା ଭାଷଣରେ କହିଥିଲେ ଯେ ଶିକ୍ଷା ସହିତ କଳା ଓ କ୍ରୀଡ଼ା ସହିତ ଦୋକାନ ଯାତ୍ରା ଦ୍ୱାରା କିପରି ସ୍ୱାବଲମ୍ବୀ ହୋଇପାରିବେ, ତାହା ଦିଗ୍ଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନୀତି ଶିକ୍ଷା ସାଙ୍ଗକୁ ଗଛ ନ କାଟିବା, ବାଲ୍ୟ ବିବାହ ନ କରିବା ଏବଂ ପଲିଥିନ୍ ନିଷିଦ୍ଧ କରିବା ପାଇଁ ନାଟ୍ୟ ପରିବେଷଣ ମାଧ୍ୟମରେ ନୀତି ଶିକ୍ଷା ଦିଆଯାଇଥିଲା। ଶେଷରେ ମଞ୍ଚ ପରିଚାଳନା କରୁଥିବା ଶିକ୍ଷକ ଦୀପ୍ତିରଞ୍ଜନ ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ।
ବାସ୍ତବିକ ଆଜି ଏଇ ଯେଉଁ ପି. ଏମ୍. ଶ୍ରୀ ମହୋତ୍ସବ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିନବ ପ୍ରୟାସ, ଶିକ୍ଷାର ବିକାଶରେ ସମାଜର ବିକାଶ, ଛାତ୍ର ପ୍ରତିଭା ମାନଙ୍କର ଅନ୍ତରରେ ଥିବା ଗୁଣବତ୍ତାକୁ ବୃଦ୍ଧି କରିବା ପାଇଁ, ଅନ୍ତର୍ନିହିତ ଶକ୍ତିକୁ ବାହାରକୁ ଆଣିବା ପାଇଁ, ଲୁକାୟିତ ପ୍ରତିଭାକୁ ବାହାରକୁ ଆଣିବା ପାଇଁ ଯେଉଁ ପ୍ରୟାସ ଚାଲିଛି ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଯୋଜନା ଶିକ୍ଷାନୀତି ପାଇଁ, ଆଗାମୀ ଦିନରେ ସମାଜକୁ କେମିତି ଆଗକୁ ନେବ, ଏ ହେଉଛି ତା'ର ମୂଳ ଲକ୍ଷ୍ୟ। ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ପାରିଲେ ସମାଜ ସୁଦୃଢ଼ ହେବ, ଏ ହେଉଛି ବାର୍ତ୍ତା।
ନିଶ୍ଚୟ ଭାବରେ ପି. ଏମ୍. ଶ୍ରୀ ମହୋତ୍ସବ ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଯେଉଁଭଳିଆ ପି. ଏମ୍. ଶ୍ରୀ ସ୍କୁଲ ସବୁ ଜାଗାରେ ଆରମ୍ଭ କରିଛନ୍ତି ଏବଂ ନୂତନ ଶିକ୍ଷାନୀତି ଆରମ୍ଭ କରିଛନ୍ତି, ତା ଭିତରେ ଆମ ହିନ୍ଦୋଳ ଯେଉଁ ପି. ଏମ୍. ଶ୍ରୀ ସ୍କୁଲର ଯେତେ ସବୁ ଛାତ୍ରଛାତ୍ରୀମାନେ ଅଛନ୍ତି, ତାର ସୁଯୋଗ ପାଇବେ ସେମାନେ। ଏବେ ଆରମ୍ଭ ହୋଇଛି, ଇନଫ୍ରାଷ୍ଟ୍ରକ୍ଚର ଭଲ ରହିବ ପିଲାମାନଙ୍କ ପାଇଁ, ଲାଇବ୍ରେରୀ ଭଲ ରହିବ, ସେମାନଙ୍କର କ୍ୱାଲିଟି ଏଜୁକେସନ୍ ପାଇଁ ପି. ଏମ୍. ଶ୍ରୀ ସ୍କୁଲମାନଙ୍କରେ ଗୁରୁତ୍ୱ ଦିଆହେବ। ଆଜି ଏଠି ଯେଉଁ ପି. ଏମ୍. ଶ୍ରୀ ମହୋତ୍ସବ ରହିଥିଲା, ସମସ୍ତଙ୍କ ସହିତ ଆସି ଭେଟି ବହୁତ ଭଲ ଲାଗିଲା। ଆଶା ରଖୁଛି ଆଗକୁ ଆମ ପି. ଏମ୍. ଶ୍ରୀ ହାଇସ୍କୁଲ ହିନ୍ଦୋଳ ବହୁତ ଉନ୍ନତି କରିବ।
ଢେଙ୍କାନାଳ ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।